ଟି ବିଶ୍ୱକପ୍ କ୍ରିକେଟର ଆଜି ହେଉଛି ଫାଇନାଲ ମ୍ୟାଚ୍। ଭାରତ - ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଏହି ଫାଇନାଲ ମ୍ୟାଚ୍। କିନ୍ତୁ ତା ପୂର୍ବରୁ ସର୍ବେଶ୍ୱରଙ୍କ ପାଖକୁ ଯିବାକୁ ଚାହିଁବା, କିଛି କ୍ରିକେଟ ଫ୍ୟାନ୍ ରହିଛନ୍ତି ସେଠି, କିଭଳି ଭାବରେ ଉତ୍ସାହ ପରିଲକ୍ଷିତ ହେଉଛି। ସର୍ବେଶ୍ୱର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଫ୍ୟାନ୍ମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ରହିଛି, ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସକୁ କେତେ ସେମାନେ ଆଶା ରଖୁଛନ୍ତି, କିଭଳି ଭାବରେ ପରଫର୍ମାନ୍ସ ଦେଇପାରିବେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଏ ତମାମ ଯେଉଁ ରହିଛନ୍ତି ପ୍ଲେୟାର୍ସ ମାନେ, ତାଙ୍କର ବ୍ୟାଟିଂ ବୋଲିଂ ଲାଇନ୍କୁ କେମିତି ଦେଖୁଛନ୍ତି? ଆଉ ଟସ୍ ଜିତିଲେ ଇଣ୍ଡିଆ ଟିମ୍ ଆଗ ବ୍ୟାଟିଂ ଲାଇନ୍କୁ ଚୁଜ୍ କରିବା ଭଲ ରହିବ ନା ବୋଲିଂ ଲାଇନ୍? କ'ଣ ପ୍ରତିକ୍ରିୟା ରହୁଛି ଫ୍ୟାନ୍ଙ୍କ ଭିତରେ?
ଆମ ସହିତ ଅଛନ୍ତି କ୍ରିକେଟର୍ସ ମାନେ, ଯେଉଁମାନେ ଯୁବ ଖେଳାଳି, ଛାତ୍ରମାନେ ଯେଉଁମାନେ ଖେଳୁଛନ୍ତି କ୍ରିକେଟ, ସେମାନେ ସବୁ ଆମ ସହିତ ଅଛନ୍ତି। ତାଙ୍କ ଭିତରେ ତ ବହୁତ ଏକ୍ସାଇଟମେଣ୍ଟ ଅଛି। ଯେମିତି ମାନେ ଯେଉଁଠି ମ୍ୟାଚ୍ ଖେଳାଯିବ, ବର୍ଷା ପାଗ ବାଲେଶ୍ୱର ସହରରେ ସେମିତି ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଜି ହେଉଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍। ତ ଇଣ୍ଡିଆ ପୁରା ଜବରଦସ୍ତ ଫର୍ମରେ ଅଛି। ପ୍ରତ୍ୟେକ ଆଇପିଏଲ୍ରୁ ଷ୍ଟାର୍ଟ କରିକି ଏ ରୋହିତ ଶର୍ମା, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ପୁରା ଫର୍ମରେ ଅଛନ୍ତି। ତାଙ୍କ ବ୍ୟାଟିଂ ଷ୍ଟ୍ରାଟେଜି, ତାଙ୍କ ବୋଲିଂ ଷ୍ଟ୍ରାଟେଜି ସବୁ ପୁରା ଜବରଦସ୍ତ ଅଛି। ତ ଆମେ ଆଶା କରୁଛୁ କି ଇଣ୍ଡିଆ ଏଥର ବି ଜିତିବ ଟି20 ୱାର୍ଲଡ କପ୍।
ନା, ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଯେ ହବ, ମାନେ କ'ଣ ଭାବୁଛନ୍ତି, ଟସ୍ର ଭୂମିକା କିଛି ରହିବ ନା ମାନେ କାଟ ମାନେ ଇନଫର୍ମରେ ଅଛି ବର୍ତ୍ତମାନ ରୋହିତ ଶର୍ମା?
ନିଶ୍ଚିତ ଭାବେ ଟସ୍ର ମହତ୍ଵ ରହିବ, କାହିଁକିନା ଯେହେତୁ ସେଠି ଏବେ ବି ବର୍ଷା ପାଗ ଚାଲିଛି, ସେଇ ଅନୁସାରେ ଏନଭାୟରନମେଣ୍ଟ ନେଇକି ସେଠି ଖେଳ ହେବ। ଦେଖନ୍ତୁ, ଯେଉଁ ଟାଇପ୍ର ରୋହିତ ଶର୍ମା ଫର୍ମରେ ଅଛନ୍ତି, ତାଙ୍କ ପାଇଁ କୌଣସି ଏନଭାୟରନମେଣ୍ଟ କାମ ଦେବନି, ସିଏ ତାଙ୍କର ଖେଳ କରିବେ। ଯେଉଁ ଟାଇପ୍ର ଯେମିତି ବୋଲିଂ ଷ୍ଟ୍ରାଟେଜି ଅଛି ଇଣ୍ଡିଆର, ଆରାମସେ ନିଶ୍ଚିତ ଭାବେ ଜିତିବ। 2007 ୱାର୍ଲଡ କପ୍ ଜିତିଥିଲା ଟି20, 2023ରେ ନିରାଶା ହେଇଥିଲେ ମଧ୍ୟ ତଥାପି ଆମେ 2024ରେ ଟି20 ୱାର୍ଲଡ କପ୍ ଜିତିବା ଆଶା କରୁଛୁ।
ତାପରେ 24ରେ ପୁଣି ଇଣ୍ଡିଆ 1 2020 ୱାର୍ଲଡ କପ୍ ଆଣିବ, କ'ଣ କହୁଛନ୍ତି, କ'ଣ ଆଶା କରୁଛନ୍ତି?
ଅଫକୋର୍ସ ଇଣ୍ଡିଆ ତ ଜବରଦସ୍ତ ଫର୍ମରେ ଅଛି, ଆଉ ଆଶା କ'ଣ କରିବା, ଇଣ୍ଡିଆ ତ ଆଣିବ ଆଉ।
ଯଦି ପାଗ ଅନୁକୂଳ ନ ରହିଲା, ବର୍ଷା ହେଲା, ଦୁଇ ଜଣ ଯାକ ଚମ୍ପିଆନ ହେବେ, କ'ଣ କହିବେ ତାକୁ ନେଇ?
ସେଇଟା ସାଉଥ ଆଫ୍ରିକା ତ ବହୁତ ବର୍ଷ ହେଲାଣି ନେଇନାହିଁ, ଯଦି ବି ଚମ୍ପିଆନ ଦୁଇ ଜଣ ହେଲେ ସେ ବି ହୁଅନ୍ତୁ ସାଉଥ ଆଫ୍ରିକା ତାକୁ।
ସାଉଥ ଆଫ୍ରିକା କେବେ ବି ମାନେ ୱାର୍ଲଡ କପ୍ ଫାଇନାଲକୁ ଯାଇନାହିଁ, ପ୍ରଥମ କରି ୱାର୍ଲଡ କପ୍ ଫାଇନାଲକୁ ଯାଇଛି ସାଉଥ ଆଫ୍ରିକା, କ'ଣ ଆଶା କରୁଛନ୍ତି?
ଏତେ ପର୍ଯ୍ୟନ୍ତ ବି ଇଣ୍ଡିଆ ଗୋଟେ କି ମ୍ୟାଚ୍ ହାରି ନାହିଁ। ଆମର ସମସ୍ତଙ୍କର ଆଶା ଅଛି କି ଇଣ୍ଡିଆ ଫାଇନାଲ୍ ବି ଭଲ ପ୍ରଦର୍ଶନ କରିବ, କାହିଁକିନା ରୋହିତ ଶର୍ମା ବି ଫର୍ମରେ ଅଛନ୍ତି, ରିଷଭ ପନ୍ତ ବି, ସମସ୍ତେ ଆମର ଇଣ୍ଡିଆ ଟିମ୍ର ଯେତେ ଜଣ ପ୍ଲେୟାର ସମସ୍ତେ ବି ଭଲ ଫର୍ମରେ ଅଛନ୍ତି। ଦେଖାଯାଉ, ଆମର ୱିଶ୍ ଅଛି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ୱାର୍ଲଡ଼ କପ୍ରେ।
ଦେଖନ୍ତୁ, ଆମେ କହିବା ମାନେ ଆଇପିଏଲ୍ ଖେଳିକି ଯାଇଛନ୍ତି ସମସ୍ତେ ଜଣେ ଜଣେ ମାନେ କ୍ୟାପ୍ଟେନ୍, ଯେଉଁମାନେ ଇଣ୍ଡିଆ ଟିମ୍ରେ ଯେଉଁମାନେ ଅଛନ୍ତି ସମସ୍ତେ ଗୋଟେ ଗୋଟେ କ୍ୟାପ୍ଟେନ୍, ସମସ୍ତେ ମଧ୍ୟ ଫର୍ମରେ ଅଛନ୍ତି। ଆଉ ସାଉଥ ଆଫ୍ରିକାକୁ ବଟ୍ ମାନେ ଯଦି ଆମେ କହିବା ବ୍ୟାଟିଂ ବୋଲିଂ ଦୁଇଟା ଯଦି କମ୍ପେୟାର କରିବା, ଇଣ୍ଡିଆ ସବୁଠି ଆଗରେ ଅଛି। ତେଣୁ ଆଶା କରିବା ମାନେ ମୌସୁମ କେମିତି ରହିବ, ଖେଳ ହେବ କି ନାହିଁ, କେତେ ବିଳମ୍ବରେ ଖେଳ ହେବ, ପିଚ୍ ଓଦା ରହିବ କି ନାହିଁ, ଏସବୁ ଉପରେ ନିର୍ଭର କରୁଛି। ଯାହା ମାନେ ପ୍ଲେୟାର୍ସ ମାନେ ଯାହା ମତବ୍ୟକ୍ତ କରୁଛନ୍ତି, ଯଦି ଖେଳ ହୁଏ ନିଶ୍ଚିତ ଭାବରେ ଇଣ୍ଡିଆ ମାନେ 2007 ଯେଉଁ ୱାର୍ଲଡ କପ୍ ଆଣିଥିଲା, ଏଥର ପୁଣି 24ରେ ରିପିଟ୍ କରିବ। ଆଉ ମାନେ ଇନଫର୍ମ ରୋହିତ ଶର୍ମା ଠାରୁ ମ୍ୟାଚ୍ କେହି ବି ଛଡ଼େଇ ପାରିବେ ନାହିଁ। ମନିକା।
ଓକେ ସର୍ବେଶ୍ୱର, ଆଉ ଟିକେ ପଚାରନ୍ତୁ, ବୁମରା, ଅକ୍ଷର, କୁଲଦୀପ ଆଙ୍କର ପରଫର୍ମାନ୍ସ ଉପରେ କେମିତି ନଜର ରହୁଛି ଫ୍ୟାନଙ୍କର ଏବଂ ପରଫର୍ମାନ୍ସକୁ କେମିତି ଦେଖୁଛନ୍ତି? ରୋହିତଙ୍କର ଯେଉଁ ରହିଛି ପରଫର୍ମାନ୍ସ, ଆ ଉପରେ ଆଉ କ'ଣ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବୁମରା, କୁଲଦୀପ, ଅକ୍ଷର ଏମାନଙ୍କ ମାନେ ତାଙ୍କ ଉପରେ କେମିତି ଭରସା ରଖୁଛନ୍ତି ଆଜି ଯେ ହବ, ମାନେ କ'ଣ କହିବେ, ବୁମରା କେମିତି ବୋଲିଂ କରିବ, ଅକ୍ଷର କେମିତି ବୋଲିଂ କରିବ, କୁଲଦୀପ କେମିତି ବୋଲିଂ କରିବ?
ବୁମରା ବହୁତ ଭଲ ବୋଲର। ସେ ବହୁତ ଆମ ଇଣ୍ଡିଆକୁ ବଞ୍ଚେଇଛି, ମାନେ କଷ୍ଟରୁ କଷ୍ଟ ବେଳରେ ସିଏ ଆମକୁ ବଞ୍ଚେଇଛି। ଆଜି ବି ସେ ବହୁତ ଭଲ ବୋଲିଂ କରିବ।
ଆଉ ରୋହିତ ଶର୍ମାଠୁ ଆଉ କ'ଣ ଆଶା କରୁଛନ୍ତି ଆପଣ? ସେଦିନ ମାନେ ସେଞ୍ଚୁରୀକୁ ଅଳ୍ପ ଟିକେ ଅଳ୍ପକୁ ବଞ୍ଚି ଯାଇଥିଲା, ତାହେଲେ ଆଉ କ'ଣ ଆଶା କରୁଛନ୍ତି ଆପଣ? ଅଷ୍ଟ୍ରେଲିଆ ପାଖରୁ ଯୋଉଟା
ସେଦିନ ରୋହିତ ଶର୍ମା ଅଷ୍ଟ୍ରେଲିଆ ପାଖରୁ 92 ରେ ଆଉଟ୍ ହେଇଥିଲା, ବୋଲ୍ଡ ହେଇଥିଲା। ତ ଆଜି ଆମେ ଆଶା କରୁଛେ କି ଆଜି ପୁଣି ଥରେ ରୋହିତ ଶର୍ମା ସେଞ୍ଚୁରୀ କରୁ ଆଉ ବିରାଟ କୋହଲି ଆଜି ବି ଖେଳିବ ଭଲସେ।
ଭଲ ଖେଳିବେ, ଦିଟା ମ୍ୟାଚ୍ରେ ଫ୍ଲପ୍ ମାରିଛନ୍ତି,
ହଁ, ତ ମୋତେ ଲାଗୁଛି ଆଜିର ମ୍ୟାଚ୍ରେ ଭଲ ଖେଳିବ।
ଆଉ କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ?
ଆଜିର ମ୍ୟାଚ୍ ନେଇ ଟସ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଟସ୍ ଜିତିବ, ମ୍ୟାଚ୍ ତା ହାତରେ ରହିବ। ତ ଇଣ୍ଡିଆ ଯେ ଭାବରେ ବ୍ୟାଟିଂ କରୁଛି, ତ ସିଏ ନିଶ୍ଚୟ ଜିତିବ, ଫାଷ୍ଟ ବ୍ୟାଟିଂ ନେଇକି ଜିତିପାରିବ। ତ ଆମର ବୋଲରମାନେ ସମସ୍ତଙ୍କ ଫର୍ମ ଅଛି, ବ୍ୟାଟ୍ସମ୍ୟାନଙ୍କ ଫର୍ମ ଅଛି। ଯଦି ବିରାଟ କୋହଲି ଠିକ୍ ସେ ଚାଲିଲା, ତ ଆହୁରି ଭଲ ହେବ ଇଣ୍ଡିଆ ଟିମ୍ ପାଇଁ।
କୁଲଦୀପ, ଅକ୍ଷର, ବୁମରାକୁ ନେଇ କ'ଣ କହିବେ ବୋଲର?
ବୁମରା ତ ଆମର ୟର୍କର ସ୍ପେଶାଲିଷ୍ଟ, ସେ ତ ବଢ଼ିଆ ବୋଲିଂ କରନ୍ତି।
ଓକେ।
ତ ସିଏ ଯଦି ଫାଷ୍ଟ ସେକେଣ୍ଡ ଓଭର ଆସନ୍ତି, ସିଏ ସେକେଣ୍ଡ ଓଭରରେ ଯଦି ସେକେଣ୍ଡ ଓଭରରେ ସେ ଆସିକି ୱିକେଟ୍ ନେଇଗଲେ, ତ ଆମ ଇଣ୍ଡିଆ ଟିମ୍ ପାଇଁ ବହୁତ ପ୍ରଫିଟ୍ ରହିବ।
ବହୁତ ଭଲ ରହିବ।
ନିଶ୍ଚୟ।
ଦେଖନ୍ତୁ ସେ ବୋଲର।
ସର୍ବେଶ୍ୱର, ଟିକେ ଫ୍ୟାନ୍କୁ ପଚାରନ୍ତୁ ଯେ ବର୍ତ୍ତମାନ ବିରାଟ କୋହଲିଙ୍କର ଫର୍ମ ଟିକେ ଚିନ୍ତାଜନକ ରହୁଛି, ବିଗତ ମ୍ୟାଚ୍ ଗୁଡ଼ିକ ନଜର ରଖିଲେ ସେ ଆଉ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଦେଖୁଛନ୍ତି କି ଫ୍ୟାନ୍ ମାନେ? ଏବଂ ଇଏ ଯେଉଁ ପୁରା ଟିମ୍ ରହିଛି, ଟିମ୍ରେ କିଛି ଚେଞ୍ଜେସ୍ ଆଣିବାର ଆବଶ୍ୟକତା ରହୁଛି କି? ଫ୍ୟାନ୍ ମାନଙ୍କର କ'ଣ ଏକ୍ସାଇଟମେଣ୍ଟ ବା ସେମାନଙ୍କର କ'ଣ ଇଚ୍ଛା ରହୁଛି, ପରିବର୍ତ୍ତନ କଲେ ଭଲ ହୁଅନ୍ତା କି?
ହଁ, ଦେଖନ୍ତୁ, ବିରାଟ କୋହଲିଙ୍କର ବହୁତ ଫ୍ୟାନ୍ ଅଛନ୍ତି। ସେମାନେ ଯାହା କହୁଛନ୍ତି ଯେ ବିରାଟ କୋହଲି ଏଥର ବିଗତ ଦୁଇଟା ମ୍ୟାଚ୍ରେ ଫ୍ଲପ୍ ହେଇଛନ୍ତି, ଆଜି ଜବରଦସ୍ତ ଫର୍ମରେ ରହିବେ, ଖେଳିବେ। ଯଦି ୱାର୍ଲଡ କପ୍ ଫାଇନାଲ କଥା କହିବା, ବିରାଟ କୋହଲି କୌଣସି ଫାଇନାଲ ମ୍ୟାଚ୍ରେ ଫ୍ଲପ୍ ମାରିନାହାନ୍ତି। ତେଣୁ ଟିମ୍ଟା ଅନଚେଞ୍ଜ ରଖିବା ଦରକାର। ତ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜି ଦେଖନ୍ତୁ, ବିରାଟ କୋହଲି ଦୁଇଟା ମ୍ୟାଚ୍ରେ ଭଲ ଖେଳି ନାହାନ୍ତି। ଆଜି ଆଶା କରୁଛନ୍ତି ବିରାଟ କୋହଲି ଚେଞ୍ଜ କରିବା ଦରକାର କି?
ଆଜ୍ଞା, ନିହାତି କରିବା ଦରକାର। ଆଉ ଭଲ ଖେଳିବ ଆମ ଇଣ୍ଡିଆ ଆଉ ଜିତିବ ଇଣ୍ଡିଆ।
ଇଣ୍ଡିଆ ଜିତିବ। ଟିମ୍ ଦେଖନ୍ତୁ, ଆମେ କ'ଣ କହିବା, ଆଜି ବିରାଟ କୋହଲି ଭଲ ଖେଳିବ?
ନିଶ୍ଚୟ ସର୍ବେଶ୍ୱର, ଇଏ ଉତ୍ସାହ ଆମେ ଦେଖିପାରୁଛୁ, ଫ୍ୟାନ୍ଙ୍କ ଭିତରେ କେତେ ଉତ୍ସାହ ରହୁଛି।